ହ୍ୟାଲୋ, ସୁପ୍ରଭାତ ପିଲାମାନେ। ଆଜି ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର ଡିଟେଲ୍ ଜାଣିବା, ତ ଅପ୍ ଟୁ PhD ପର୍ଯ୍ୟନ୍ତ। ତ ସମସ୍ତେ ହେଡ଼ିଂ ଲେଖ, NEP 2000 and NEP 2020, National Education Policy 2020ରେ କ'ଣ କହିଛି ସିଏ, ମୂଳରୁ PhD ପର୍ଯ୍ୟନ୍ତ ଡିଟେଲ୍ ଜାଣିବା। ତ ଫାଷ୍ଟ ଏଇଟା ଜାଣିବା ପୂର୍ବରୁ ଏତିକି ମନେ ରଖ, ଯେଉଁ National Education Policy Ministry of Education ଯିଏ ଡିପାର୍ଟମେଣ୍ଟ କଣ୍ଟ୍ରୋଲ କରୁଛନ୍ତି, ତ ଇଏ ଫାଷ୍ଟ 1968ରେ ପଲିସି ହେଇଥିଲା, ମାନେ ଏଜୁକେସନର ଚେଞ୍ଜେସ୍ ଆସିଥିଲା ଫାଷ୍ଟ 1968ରେ ଫାଷ୍ଟ ଏଜୁକେସନର ଚେଞ୍ଜେସ୍ ଆସିଥିଲା। ଦେନ୍ ପୁଣି ଥରେ ନ୍ୟୁ ପଲିସି ଏଜୁକେସନର ଆସିଲା 1986ରେ। ଆଉ ପୁଣି ଏଇ 86ର ଯେଉଁ ନ୍ୟୁ ପଲିସି ହେଇଥିଲା, ତାକୁ ପୁଣି ଥରେ ଆଉ ଥରେ ତାକୁ ମୋଡିଫାଇ କରେଇଥିଲା 92ରେ। କେତେରେ? 92ରେ। 1992ରେ ପୁଣି ଥରେ ତାକୁ କ'ଣ କରାଯାଇଥିଲା? ମୋଡିଫିକେସନ୍ କରାଯାଇଥିଲା। ତାପରେ ଏବେ ଆମେ ଏଟାକୁ ନ୍ୟୁ ପଲିସି, ଯେଉଁଟାକି ଆମେ 2020 NEP, National Education Policy ବା ନ୍ୟୁ ଏଜୁକେସନ୍ ପଲିସି ସେ କରିଛନ୍ତି। ତ ଏଇ ଆମେ ଏଇଆ ବିଷୟରେ ହିଁ ଜାଣିବା, 2020ରେ କ'ଣ କ'ଣ ପରିବର୍ତ୍ତନ କରିଛନ୍ତି NEP, ସେଇ ବିଷୟରେ ଡିଟେଲ୍ ଜାଣିବା। ବୁଝିପାରୁଛ ନା ନାହିଁ? ତ ଇଏ ହେଲା ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି, ଇଏ ଟିକେ ବହୁତ ଡିଫରେନ୍ସ କରିଛି। ମାନେ ଆଗରୁ ଆମର ଯେଉଁ ଏଜୁକେସନ୍ ପଲିସି ଥିଲା, ମାନେ 1986 and 92କୁ ନେଇକି, NEPକୁ ନେଇକି, ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ନେଇକି ଆମର ଯେଉଁ ଥିଲା, ସେତେବେଳେ 10+2 ଥିଲା। 10+2 ମାନେ ମେଟ୍ରିକ୍ ଦେବେ ପିଲା, ତାପରେ +2 ଦେବେ ନା ନାଇଁ? ତ 10+2, 12 ବର୍ଷ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ସପୋର୍ଟିଂ କରୁଥିଲା ଏଜୁକେସନରେ ପୂର୍ବରୁ, ୟା ପୂର୍ବରୁ ଏଜୁକେସନରେ ମାନେ ସେ ମେଟ୍ରିକ୍ ଦେଉଥିଲେ 10 ବର୍ଷ ପର୍ଯ୍ୟନ୍ତ, ତାପରେ 2 ବର୍ଷ +2 ପଢ଼ୁଥିଲେ। କିନ୍ତୁ ଆମର ଯେଉଁ ଏବେକାର ଯେଉଁ ପଲିସି ଆସିଲା, ନ୍ୟାସନାଲ୍ ଏଜୁକେସନ୍ ପଲିସି ଆମର 2020 ଯେଉଁ ଆସିଲା, NEP 20 ଯେଉଁ ଆସିଲା, 2020 ଯେଉଁ ଆସିଲା, ଇଏ 10+2 କରିବ ନାହିଁ। ସିଏ କରିବ କ'ଣ? 5+3+3+4, ମାନେ ଟୋଟାଲ ସିଏ 15 ଇୟର୍ସ ଆମକୁ ହେଲ୍ପ କରିବ ଗଭର୍ଣ୍ଣମେଣ୍ଟ ଏଜୁକେସନରେ। କେତେ? 15 ଇୟର୍ସ ସପୋର୍ଟ କରିବ। କିନ୍ତୁ ଆମର ଯେଉଁ ପୂର୍ବ ଯେଉଁ ଏଜୁକେସନ୍ ପଲିସି ଥିଲା, ସିଏ 12 ବର୍ଷ କରୁଥିଲେ। ବୁଝିପାରୁଛ ନା ନାହିଁ? ମାନେ 10 ଷ୍ଟାଣ୍ଡାର୍ଡ ୱାନ୍ର ସପୋର୍ଟିଂ କରୁଥିଲା ଏଜୁକେସନରେ, ଷ୍ଟାଣ୍ଡାର୍ଡ ୱାନ୍ର 10, 10 ପରେ +2। ତ ଏଠି କ'ଣ କରିବ ନା, ସେ 15 ଇୟର୍ସ ସେ ଏଜୁକେସନରେ ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟିଂ କରିବ। ତ +2 ପରେ ତ ସପୋର୍ଟ କରିବ ନାହିଁ, କିନ୍ତୁ +2 ପରେ ତ କରିବ ନାହିଁ, କିନ୍ତୁ ଯେଉଁ ଆମେ ଆଗରେ କ'ଣ ଷ୍ଟାଣ୍ଡାର୍ଡ ୱାନ୍ ପଢ଼ୁଥିଲେ ଆଡ଼ମିସନ୍, ଏବେ ଗୋଟେ ପିଲା 3 ବର୍ଷ ହେଲେ ହିଁ ତାକୁ ଏଜୁକେସନର ସପୋର୍ଟିଂ ସେ ପ୍ରୋଭାଇଡ଼ କରିବ ଗଭର୍ଣ୍ଣମେଣ୍ଟ। ବୁଝିପାରୁଛ ନା? ତ ଏହା ବିଷୟରେ ଆମେ ଡିଟେଲ୍ ଜାଣିବା। ତ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ କହିଛି, ସେ 5+3+3+4 ଏଇ ହିସାବରେ ସେ ଆମକୁ ସାହାଯ୍ୟ କରିବ। ତ ଏହାର ସବୁ ଷ୍ଟେଜଟାକୁ ଆମେ ଡିଟେଲଟା ଏବେ ଜାଣିବା, ମାନେ ପ୍ରଥମ 5 ଇୟର କେମିତି ସପୋର୍ଟ କରିବ, ତାର ସିଲାବସ୍, ଏକ୍ଜାମିନେସନ୍ କ'ଣ କ'ଣ ସବୁ ରହିବ, ତା ବିଷୟରେ ଆମେ ଡିଟେଲ ଜାଣିବା। ବୁଝିପାରୁଛ ନା? ତ ନ୍ୟୁ ଏଜୁକେସନ୍ ପଲିସି 2020 ଯେଉଁଟା ଆମର ଅଛି, ଇଏ 5+3+3+4 ହିସାବରେ ଆମକୁ ସେ ଏଜୁକେସନଟା ସପୋର୍ଟ କରିବ। ବୁଝିପାରୁଛ ନା ନାହିଁ? ତ ଏଇଟା ଡିଟେଲ ଏବେ ଗୋଟେ ଗୋଟେ କରି ଆମେ ଜାଣିବା। ତ ଆମେ ଏଠି ସର୍ଟ କରି ଲେଖିଦେବା, NEP 5+3+3+4 ଏଇ ହିସାବରେ ଆମକୁ ସେ ସପୋର୍ଟିଂ କରିବ। ତ ଫାର୍ଷ୍ଟ ଆମେ 5 ଇୟରରୁ ଦେଖିବା। ପ୍ରଥମେ ଯେଉଁ 5 ଇୟର ଆମକୁ ସପୋର୍ଟିଂ କରିବ, 5 ଇୟର ଏ ବିଷୟରେ ଡିଟେଲ ଆମେ ଜାଣିବା। ଯେଉଁ 5 ଇୟର ଆମକୁ ସପୋର୍ଟିଂ କରିବ, ତାକୁ ଫଣ୍ଡାମେଣ୍ଟାଲ ଷ୍ଟେଜ ବୋଲି କୁହାଯାଏ। କ'ଣ କୁହାଯାଏ? ଫଣ୍ଡାମେଣ୍ଟାଲ ଷ୍ଟେଜ ବୋଲି ସିଏ କରିଛନ୍ତି ୟାକୁ ଫଣ୍ଡାମେଣ୍ଟାଲ ଷ୍ଟେଜ ବୋଲି ସେଇଟାକୁ ରଖିଛନ୍ତି। ଏ ଫଣ୍ଡାମେଣ୍ଟାଲ ଷ୍ଟେଜରେ ଦୁଇଟା ପାର୍ଟ ଥିବ। କେତେଟା ପାର୍ଟ? ଦୁଇଟା ପାର୍ଟ। ଏ ଯେଉଁ 5 ଇୟର ଯେଉଁ ଆମର ଫାର୍ଷ୍ଟ ଷ୍ଟେଜରେ ଯେଉଁ 5 ଇୟର ସପୋର୍ଟ କରିବ ଚାଇଲ୍ଡ ମାନଙ୍କୁ, ଏଥିରେ ଦୁଇଟା ପାର୍ଟ ଅଛି। ଗୋଟେ ହେଲା 3 ଇୟର ଆଉ ଗୋଟେ ହେଲା 2 ଇୟର। 2 ଇୟର ଏସବୁ ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଫ୍ୟୁଚରରେ ଆମ ପିଲାମାନେ ନ୍ୟୁ ଏଜୁକେସନ୍ ପଲିସିକୁ ନେଇ ପଢ଼ିବେ, ତ ଏଇ ନ୍ୟୁ ଏଜୁକେସନ୍ ପଲିସିର ଡିଟେଲଟା ଆମକୁ ଜଣାଥିବା ନିହାତି ଦରକାର। ତ ଫାର୍ଷ୍ଟ ଯେଉଁ ଆମର ଫଣ୍ଡାମେଣ୍ଟାଲ ଷ୍ଟେଜରେ ପଢ଼ିବ ପିଲା, ଯେଉଁ ପଢ଼ିବେ 5 ବର୍ଷ, ପ୍ରଥମ 3 ଇୟର ଟୁ ପ୍ଲେ ଷ୍ଟେଜ ବୋଲି କୁହାଯାଏ। ପ୍ଲେ ଷ୍ଟେଜର ମାନେ ହେଲା ଆଉ ସେକେଣ୍ଡ 2 ଇୟର୍ଟା ଷ୍ଟାଣ୍ଡାର୍ଡ଼ 1 ପଢ଼ିବ ଆଉ ଷ୍ଟାଣ୍ଡାର୍ଡ଼ 2 ପଢ଼ିବ ସିଏ। ତ ଆମର ଯେଉଁ ପ୍ରଥମେ ଯେଉଁ 5+3 3 4ରେ 5 ବର୍ଷ ଯେଉଁ ପଢ଼ିବେ, ତାକୁ ଦୁଇ ଷ୍ଟେଜ୍ରେ କରାହେଇଛି। ଗୋଟେ ହେଲା 3 year play stage। Play stage ମାନେ ପ୍ରଥମ 3 ବର୍ଷ ହେଲା ପରେ ପିଲାଙ୍କୁ ଆମର ନର୍ମାଲରେ କ'ଣ କରନ୍ତି, ପିଲା ସବୁ ଘରେ ଖେଳନ୍ତି ବିଭିନ୍ନ ପ୍ରକାର ଖେଳନା। ଛୋଟ ସମୟରେ ପିଲା ଖେଳିବାକୁ ପସନ୍ଦ କରନ୍ତି, ତାଙ୍କର ବ୍ରେନ୍ ଡେଭଲପମେଣ୍ଟ, ମେଣ୍ଟାଲିଟି ଗ୍ରୋଥ୍ ସବୁକିଛି ପ୍ଲେଇଂ ଉପରେ ଡିପେଣ୍ଡ କରେ। ତ ଛୋଟ ପିଲାମାନେ ଖେଳିବାକୁ ପସନ୍ଦ କରନ୍ତି ଛୋଟ ଏଜ୍ରେ। ତ ସେମାନେ କ'ଣ କରିବେ ନା, ସେମାନେ 3 ବର୍ଷ ହେଲା ପରେ ସେମାନେ ସ୍କୁଲକୁ ଯିବେ, ସେଠି ସେମାନେ ପ୍ଲେ ମାନେ ଖେଳିବେ 3 ବର୍ଷ ପରେ। ବୁଝିପାରୁଛ ନା ନାହିଁ? ତ at the age of 3, ତ ଇଏ ଯେଉଁ 3 ବର୍ଷ ପରେ ସେମାନେ ଜଏନ୍ କରିବେ, ମାନେ ଜଏନ୍ କରିବେ 3 ବର୍ଷ ସେମାନେ କେବଳ ଖେଳିବେ। 3 ବର୍ଷ ପରେ ସେମାନେ କ'ଣ କରିବେ? କେବଳ ଖେଳିବେ ଏବଂ ନୂଆ ନୂଆ ଜିନିଷ ଯାହା ବି ସେମାନେ ଖେଳିବା ପାଇଁ ଚାହୁଁଛନ୍ତି, ଟିଚରମାନଙ୍କୁ ବି ସେମିତି ଟ୍ରେଣ୍ଡ କରାଯିବ, ସେମାନେ କେମିତି ବିଭିନ୍ନ ଟାଇପ୍ ଅଫ୍ ପ୍ଲେ ସେମାନଙ୍କୁ ଶିଖେଇବେ ବୋଲି। ମାନେ ଏହାର ମୂଳ ଉଦ୍ଦେଶ୍ୟଟା ହେଲା 3 ଇୟର୍ ଯେଉଁ ସେମାନେ ପ୍ଲେଇଂ କରିବେ, ତାର ମୂଳ ଉଦ୍ଦେଶ୍ୟ ହେଲା ସେମାନେ ହାବିଟ୍ସ କରନ୍ତୁ ମାନେ ସ୍କୁଲକୁ ଯିବା ପାଇଁ। ଏମିତି ଥିଲା ଆଗରୁ କି ପିଲା ସ୍କୁଲ ଯିବା ପାଇଁ ମନା କରୁଥିଲେ, କାହିଁ ସେଠି ଟିଚର ଗାଳି ଗୁଲଜ କରିବେ, ମାଡ଼ କରିବେ, ଖାଲି ପାଠ ପଢ଼େଇବେ, କିଛି ଖେଳ ହେବ ନାହିଁ। ତ that's Y ତ ଇଏ ନ୍ୟୁ ଏଜୁକେସନ୍ ପଲିସି କ'ଣ କଲା ନା, ଯେହେତୁ ଛୋଟ ପିଲାମାନେ ଖେଳିବାକୁ ପସନ୍ଦ କରନ୍ତି, 3 ବର୍ଷ ସେମାନଙ୍କର ଖେଳ କରିଦେଲା। ମାନେ ସେମାନେ ସ୍କୁଲରେ 3 ବର୍ଷ କେବଳ ତାଙ୍କର ମେଣ୍ଟାଲିଟି ଡେଭଲପମେଣ୍ଟ ପାଇଁ, କ୍ରିଏଟିଭିଟି ଡେଭଲପମେଣ୍ଟ ପାଇଁ ସେମାନେ ଯାହା ଚାହିଁବେ ସିଏ ଖେଳିବେ ସବୁ। ତ ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ ଆମର ଯେଉଁ ମେଟେରିଆଲ ଅଛି ପ୍ଲେର, ସବୁ ମେଟେରିଆଲ ପ୍ରତ୍ୟେକ ସ୍କୁଲରେ ଯୋଗାଇ ଦିଆଯିବ ଏବଂ ସେମାନେ ଖେଳିବେ ବିଭିନ୍ନ ପ୍ରକାର ଖେଳ ଛୋଟ ପିଲାମାନେ। ଆଉ ଏଇ ଯେଉଁ ଷ୍ଟେଜଟା ଆମର 5 ଇୟର୍ସ, ଏଠି ନୋ ଏକ୍ଜାମ୍, ଏଥିରେ କିଛି ଏକ୍ଜାମ୍ ହେବ ନାହିଁ, କୌଣସି ଏକ୍ଜାମ୍, କୌଣସିରେ ଏକ୍ଜାମ୍, ନୋ ଏକ୍ଜାମ୍ ଏଥିରେ କଣ୍ଡକ୍ଟ କରାଯିବ, ଏକ୍ଜାମ୍ ହେବ ନାହିଁ। ଯେଉଁ 3 ଇୟର୍ ସେମାନେ ପ୍ଲେଇଂ କରିବେ, ବିଭିନ୍ନ କ୍ରିଏଟିଭିଟି ଜାଣିବେ, ସେ ସମୟରେ ସେମାନେ କିଛି ଏକ୍ଜାମ୍ ଦେବେନି। ଆଉ 2 ଇୟର୍ ବି ଯେଉଁ ସବୁ 3 ଇୟର୍ ଖେଳି ସାରିଲା ପରେ, କିଛି ତାଙ୍କର ସ୍କୁଲ ଯିବା ଯେଉଁ ଆଗ୍ରହ ବଢ଼ି ସାରିଲା ପରେ ସେମାନେ କ'ଣ କରିବେ ନା, ତାକୁ ଟିକେ ଟିକେ ଧୀରେ ଧୀରେ ପାଠ ପଢ଼ାଇବା ସେମାନଙ୍କୁ ଆରମ୍ଭ କରିଦେବେ। ବୁଝିପାରୁଛ ନା ନାହିଁ? ସେ 2 ବର୍ଷରେ ଯେଉଁ 3 ବର୍ଷ ଖେଳି ସାରିଲା ପରେ ସେ 2 ବର୍ଷ ଯେଉଁ ପଢ଼ିବେ, ସେଟା ଗୋଟେ ଷ୍ଟାଣ୍ଡାର୍ଡ଼ 1 ପଢ଼ିବେ ଆଉ ଷ୍ଟାଣ୍ଡାର୍ଡ଼ 2 ପଢ଼ିବେ। ଏକ୍ଜାମ୍ ଦେବେନି, ଏଥିରେ ଏକ୍ଜାମ୍ ଦେବେନି, ସେମାନେ ସେମିତି ପାସ୍ ହେଇଯିବେ। ବୁଝିପାରୁଛ ନା ନାହିଁ? ଏ ସେମିତି ପାସ୍ ହେଇଯିବେ। ପ୍ରଥମ ପାଞ୍ଚଟା ଏମିତିରେ ତାଙ୍କର ଗୋଟେ ପିଲାର ତାର ଷ୍ଟଡି ଯେଉଁ ସ୍କୁଲ ଡେଟା ସେ ପଳେଇବ। ଏହାକୁ ଫଣ୍ଡାମେଣ୍ଟାଲ ଷ୍ଟେଜ୍ ବୋଲି ବି ଏଟାକୁ କୁହାଯାଏ। ବୁଝିପାରୁଛ ନା ନାହିଁ? ସେକେଣ୍ଡ ଷ୍ଟେଜ୍ ପାଖକୁ ଆମେ ଯିବା। ଇଏ ଦେଖ, 2 ବର୍ଷ ମାନେ ଏ ପ୍ରଥମ 5 ଇୟରରେ 3 ବର୍ଷ ଖେଳିଲା, 3 ବର୍ଷ ଖେଳିଲା ଏବଂ 2 ବର୍ଷ ସେ କ'ଣ କଲା? କ୍ଲାସ୍ କଲା। 2 ବର୍ଷ ଯେଉଁ କ୍ଲାସ୍ କଲା, ସେ ଷ୍ଟାଣ୍ଡାର୍ଡ଼ 1 କମ୍ପ୍ଲିଟ୍ କଲା, ଷ୍ଟାଣ୍ଡାର୍ଡ଼ 2 କମ୍ପ୍ଲିଟ୍ କଲା। ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ୱିଦାଉଟ୍ ଏକ୍ଜାମ୍ରେ ହିଁ ସେ ଷ୍ଟାଣ୍ଡାର୍ଡ଼ 1 କ୍ରସ୍ କରିକି ଷ୍ଟାଣ୍ଡାର୍ଡ଼ 2କୁ ସେ ପହଞ୍ଚିଯିବ। ବୁଝିପାରୁଛ ନା ନାହିଁ? ଏବେ ଆମେ ଯିବା ସେକେଣ୍ଡ ଷ୍ଟେଜ୍କୁ। 5 ସରିଲା, ପ୍ରଥମ ଷ୍ଟେଜ୍ ଆମର ସରିଲା ଇଏ। ତାପରେ ଯିବା ଆମେ ସେକେଣ୍ଡ ଷ୍ଟେଜ୍କୁ। ସେକେଣ୍ଡ ଷ୍ଟେଜ୍ରେ କ'ଣ ହେବ? ଦେଖ, ଏଇଟା ବଢ଼ିଆ ପଲିସି କରିଛନ୍ତି। କିନ୍ତୁ ଯେହେବି ଗୋଟେ ଆମେ ଯଦି ନୂଆ ପଲିସି କରୁଛନ୍ତି, ତ ଡିମେରିଟ୍ ବି ଥିବ, ମେରିଟ୍ ବି ଥିବ। ତ ଏଥିରେ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଅଛି, NEP 2020, ଏଥିରେ ଆମର ଡିମେରିଟ୍ସ ବହୁତ କମ୍ ଅଛି, ନେଗେଟିଭ୍ ପଏଣ୍ଟସ୍ କମ୍ ଆସିବ, ପଜିଟିଭ୍ ପଏଣ୍ଟସ୍ ଆମର ଅଧିକ ଆସିବ। ତ ଇଏ ଆମର ସେକେଣ୍ଡ ଷ୍ଟେପ୍। ଆମକୁ ଯିମା ସେକେଣ୍ଡ ଷ୍ଟେପ୍ଟା, 2 ନମ୍ବର ଷ୍ଟେପ୍। ଏଟାକୁ ପ୍ରିପାରେଟରୀ ଷ୍ଟେଜ୍ ବି କୁହାଯାଏ। ମାନେ ପିଲାମାନଙ୍କୁ ପ୍ରିପାରେସନ୍ କରାଯିବ ବିଭିନ୍ନ ପ୍ରକାର ଫିଲ୍ଡରେ, କିଏ କେଉଁ ଫିଲ୍ଡରେ ଯିବ, ସେଇ ଫିଲ୍ଡରେ ତାକୁ କ'ଣ କରାଯିବ ନା ପ୍ରିପାରେସନ୍ କରାଯିବ। ୟାକୁ ତାକୁ ପ୍ରିପାରେଟରୀ ଷ୍ଟେଜ୍ ବୋଲି ବି କୁହାଯାଏ। ତ ସେକେଣ୍ଡ ଯେଉଁ ଆମର 3 ହେଲା, ୟାକୁ ପ୍ରିପାରେଟରୀ ଷ୍ଟେଜ୍ ବି କୁହାଯାଏ। ଦେଖ, ଏଠୁ ତାଙ୍କର ଏକ୍ଜାମ୍ ଆରମ୍ଭ ହେଇଯିବ। ଇଏ 3 ଇୟର୍ ପାଇଁ। କେତେ ଇୟର୍ ପାଇଁ? 3 ଇୟର୍। ଏଇ ଯେଉଁ 3 ଇୟର୍ରେ ସେମାନେ ଷ୍ଟାଣ୍ଡାର୍ଡ଼ 1 ଆଉ 2 ପଢ଼ିଥିଲେ ଆମର ନା, ଏଇ ଯେଉଁ ୟା ପୂର୍ବରୁ ଯେଉଁ ଆମର ଫାର୍ଷ୍ଟ ଷ୍ଟେପ୍ରେ ଯେଉଁ ଫଣ୍ଡାମେଣ୍ଟାଲ ଷ୍ଟେଜ୍ରେ ସେମାନେ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2 ପଢ଼ିଥିଲେ। ଏବେ ଏମାନେ ଯେଉଁ 3 ଇୟର୍ ପଢ଼ିବେ, ଏଥିରେ 3 ଇୟର୍ରେ ଏମାନେ ଷ୍ଟାଣ୍ଡାର୍ଡ଼ 3, ଷ୍ଟାଣ୍ଡାର୍ଡ଼ 4 ଆଣ୍ଡ ଷ୍ଟାଣ୍ଡାର୍ଡ଼ 5 ପଢ଼ିବେ। ପାଞ୍ଚ ଏଇ ତିନିଟା କ୍ଲାସ୍ ସେମାନେ 3 ଇୟର୍ରେ ପଢ଼ିବେ। ବୁଝିପାରୁଛନ୍ତି ନା? ଆଉ ଏଇ ତିନିଟା କ୍ଲାସ୍ରେ ସେମାନଙ୍କୁ କୌଣସି ପ୍ରେସର ପରିକା ପାଠ ପଢ଼ା ହେବ ନାହିଁ, ସେମାନଙ୍କୁ ଇଣ୍ଟରେଷ୍ଟ ହିସାବରେ ପାଠ ପଢ଼ା ହେବ। ଇଣ୍ଟରେଷ୍ଟ ମାନେ ଗୋଟେ ଗୋଟେ ଚାଇଲ୍ଡ ସେ କେଉଁ ଫିଲ୍ଡରେ ସିଏ ଅଧିକ ଇଣ୍ଟରେଷ୍ଟ ଅଛି, ସେଇ ହିସାବରେ ସେମାନଙ୍କୁ ପାଠ ପଢ଼ା ହେବ। ତ ଏଠି କ'ଣ ହେବ? ଆକ୍ଟିଭିଟି ସହିତ ଷ୍ଟଡି କରାହେବ। ମାନେ ସେମାନେ ଆକ୍ଟିଭିଟି ଆଉ ଷ୍ଟଡି ଇକ୍ୱାଲ୍ ଫୋକସ୍ କରିବେ। ତ ଏଇ ଯେଉଁ ଏଇ ଇଏରେ ଏମାନେ ଆକ୍ଟିଭିଟି କରିବେ ଏବଂ ଷ୍ଟଡି କରିବେ। ଆକ୍ଟିଭିଟି ଏବଂ ଷ୍ଟଡି ବି କରିବେ। ଆଉ ଏଠି ତାଙ୍କର ଏକ୍ଜାମ୍ ଇନକ୍ଲୁଡ଼ ହେଇଗଲା, ଏକ୍ଜାମ୍ ଏଠୁ ଆମର ଇନକ୍ଲୁଡ଼ ହେଇଗଲା। ଏଠୁ ସେମାନେ ଏକ୍ଜାମ୍ ଷ୍ଟାର୍ଟ, ଏକ୍ଜାମ୍ ସେମାନେ ଦେବେ, ଏଠୁ ସେମାନେ ଏକ୍ଜାମ୍ ଧୀରେ ଧୀରେ ଦେବା ଆରମ୍ଭ କରିବେ ଥାର୍ଡ଼, ଫୋର୍, ଫାଇଭ୍ କ୍ଲାସ୍ ପାଇଁ। ତ ଏମାନେ 3 ବର୍ଷ ଏଇ ଷ୍ଟେଜ୍ରେ 3 ବର୍ଷ ପଢ଼ିବେ। ଆଉ ଏଇ ଷ୍ଟେଜ୍ରେ ହିଁ ମାନେ ଏଇ ଯେଉଁ ଆମର ଆକ୍ଟିଭିଟି କହିଲେ, ଆକ୍ଟିଭିଟିର ବହୁତ ନୂଆ ନୂଆ ଜିନିଷ ସେମାନେ ପାଇବେ। ତାପରେ ଏଇ ଷ୍ଟେଜ୍ରେ ହିଁ ସେମାନେ ଗୋଟିଏ ମଦର ଲାଙ୍ଗୁଏଜରେ ପଢ଼ିବେ। ମଦର ଲାଙ୍ଗୁଏଜ ମାନେ ସେମାନେ ଯେଉଁ ଲାଙ୍ଗୁଏଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ମଦର ଲାଙ୍ଗୁଏଜରେ ସେମାନେ ପଢ଼ିବେ। କ'ଣ ମଦର ଲାଙ୍ଗୁଏଜରେ? ମନେକର କିଏ ଓଡ଼ିଶାରେ ତ ଓଡ଼ିଆ ପଢ଼ିବ, କିଏ ପଞ୍ଜାବୀରେ ତ ପଞ୍ଜାବୀ ପଢ଼ିବ, କିଏ ଝାଡ଼ଖଣ୍ଡର ହିନ୍ଦୀ ପଢ଼ିବ, କି ବିଭିନ୍ନ ଷ୍ଟେଟ୍ରେ ଯେଉଁ ଲାଙ୍ଗୁଏଜ ଅଛି ସେମାନେ ନିଜ ଲାଙ୍ଗୁଏଜରେ ତାଙ୍କର ପଢ଼ା ଆରମ୍ଭ କରିବେ। ଆଉ ଏ 3 ଇୟର୍ରେ, ଏ 3 ଇୟର୍ ଯେଉଁ ହେବ, 3, 4, 5 କ୍ଲାସ୍ ହେବ, ସେଇ କ୍ଲାସ୍ରେ ସେମାନେ ଏକ୍ଜାମ୍ ଦେବା ଆରମ୍ଭ କରିଦେବେ। ତ ଏହାକୁ ପ୍ରିପାରେଟରୀ ଷ୍ଟେଟ୍ ବୋଲି ବା ଷ୍ଟେଜ୍ ବୋଲି ଆମେ କୁହନ୍ତି। ଏହାପରେ ଯେଉଁ ଆସିଲା, ଇଏ ହେଲା ଯେଉଁ ଆମର ଫାଇଭରେ ହେଲା 1, 2 କ୍ଲାସ୍ ପଢ଼ିଲେ, ଆଉ ଯେଉଁ ଥ୍ରୀରେ ହେଲା 3, 4, 5 କ୍ଲାସ୍ ସେମାନେ ପଢ଼ିଲେ। ଏଟାକୁ ପ୍ରିପାରେଟରୀ ଷ୍ଟେଜ୍ ବୋଲି କୁହାଯାଏ। ଆକ୍ଟିଭିଟି ପଢ଼ିବେ, ମଦର ଲାଙ୍ଗୁଏଜ ଶିଖିବେ। କାହିଁକି ନା ମଦର ଲାଙ୍ଗୁଏଜ ଏଇଥିପାଇଁ ଦେଖ, ମଦର ଲାଙ୍ଗୁଏଜ ସହିତ ନ୍ୟାସନାଲ୍ ଲାଙ୍ଗୁଏଜ ବି ଥିବ, କିନ୍ତୁ ଅଧିକ ସେମାନେ ଫୋକସ୍ କରିବେ ମଦର ଲାଙ୍ଗୁଏଜକୁ, ଫରେନ୍ ଲାଙ୍ଗୁଏଜକୁ ଏତେ ଫୋକସ୍ କରିବେ ନାହିଁ। ପ୍ରଥମେ ମଦର ଲାଙ୍ଗୁଏଜରେ ଫୋକସ୍ କରିବାର ଅର୍ଥ ଏଇଆ ହେଲା ଯେ ଛୋଟ ଛୋଟ ପିଲା ମଦର ଲାଙ୍ଗୁଏଜରେ ଯଦି ବୁଝିପାରନ୍ତି ଆଉ ସେମାନଙ୍କୁ ଶିଖିବା ପାଇଁ ବହୁତ ସହଜ ଲାଗେ। ନିଜ ଲାଙ୍ଗୁଏଜରେ ଯଦି ସେମାନେ ପଢ଼ିବେ ମଦର ଲାଙ୍ଗୁଏଜରେ, ମଦର ଟଙ୍ଗରେ, ତାହେଲେ ସେମାନେ ଇଜିଲିରେ ବହୁତ ଜିନିଷ କ୍ୟାଚ୍ କରିପାରିବେ। ସେଥିପାଇଁ ଏଠି ଯେଉଁ ପ୍ରିପାରେଟରୀ ଷ୍ଟେଜରେ ସେମାନଙ୍କୁ ମଦର ଲାଙ୍ଗୁଏଜଟା ରଖା ହେଇକି ଅଛି। ନିଜ ଲାଙ୍ଗୁଏଜରେ ବୁଝିଲା ପରେ ସେମାନେ ପରେ ଫରେନ୍ ଲାଙ୍ଗୁଏଜ ବି ବୁଝିଯିବେ, ଅସୁବିଧା କିଛି ହେବ ନାହିଁ। ତ ଇଏ ହେଲା ଆମର ସେକେଣ୍ଡ ଷ୍ଟେଜ୍, ଯେଉଁଟାକି ଆମର ପ୍ରିପାରେଟରୀ ଷ୍ଟେଜ୍ ବୋଲି କୁହାଯାଏ। 3, 4, 5 ଇୟର୍ ଏଠି ଏତିକି କ୍ଲାସ୍ ପଢ଼ିବେ। 3, 4, 5 ପର୍ଯ୍ୟନ୍ତ କ୍ଲାସ୍ ସେମାନେ ଉତ୍ତୀର୍ଣ୍ଣ ହେବେ। ଏଠି ଏକ୍ଜାମ୍ ଦେବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ରେ କୌଣସି ଏକ୍ଜାମ୍ ନଥିଲା ଫାର୍ଷ୍ଟ ଷ୍ଟେଜ୍ରେ, କିନ୍ତୁ ସେକେଣ୍ଡ ଷ୍ଟେଜ୍ରେ, ପ୍ରିପାରେଟରୀ ଷ୍ଟେଜ୍ରେ ଆମର ଏକ୍ଜାମ୍ ଆସିଲା। ତାପରେ ଆସିଲା ଆମର ଥାର୍ଡ଼। ଥାର୍ଡ଼ରେ କିଏ ଆସିଲେ? ଆମର ଥାର୍ଡ଼ରେ ଆସିଲା ଆମର ମିଡିଲ୍ ଷ୍ଟେଜ୍। ୟାକୁ କହିବା କ'ଣ କହିବା? Middle stage. Middle stage. Middle ଷ୍ଟେଜ୍ରେ ଦେଖ କ'ଣ ହବ। ଏଠି ଯେଉଁ ଆମର 3 ଇୟର୍ ହବ, ଏଠି କଣ ହବ? 3 ଇୟର୍। ଏଠି ଯେଉଁ 3 ଇୟର୍ ହବ ମିଡିଲ୍ ଷ୍ଟେଜ୍ରେ, ଏଠି ଆମର ଦେଖ ଥାର୍ଡ ଷ୍ଟେଜ୍ରେ, ଏଇ ଯେଉଁ ସେକେଣ୍ଡ ଷ୍ଟେଜ୍ରେ ଆମର କେତେ ପଢ଼ିଥିଲା? ସେକେଣ୍ଡ ଷ୍ଟେଜ୍ରେ ଆମର 3, 4, 5 ପର୍ଯ୍ୟନ୍ତ କ୍ଲାସ୍ ସେମାନେ ପାଠ ପଢ଼ିଥିଲେ। ଏଇ ଯେଉଁ ଆମର ଥାର୍ଡ ଷ୍ଟେଜ୍ରେ ବା ମିଡିଲ୍ ଷ୍ଟେଜ୍ରେ ସିଏ 6, 7 ଏବଂ 8 ପର୍ଯ୍ୟନ୍ତ, 8 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିବେ। ଏଠି ଏକ୍ଜାମ୍ ତ ରହିବ। ଇଏ ଏକ୍ଜାମ୍ ତ ସେକେଣ୍ଡ, ଏଇ ଯେଉଁ ଆମର ସେକେଣ୍ଡ ଷ୍ଟେଜ୍ରେ ଏକ୍ଜାମ୍ ଲାଗୁ ହେଇକି ଆସିଲା। ଇଏ 6, 7, 8 ଏଠି କ୍ଲାସ୍ରେ ସେମାନେ ମିଡିଲ୍ ଷ୍ଟେଜ୍ରେ ପଢ଼ିବେ। ଦେଖ, ଏଇଠୁ ସେମାନେ ବହୁତ ଜିନିଷ ଭୋକେସନାଲ୍ କୋର୍ସ କରିବେ, ଭୋକେସନାଲ୍ କୋର୍ସ ଏବଂ କମ୍ପ୍ୟୁଟର କୋର୍ସ। ତ ଏଇ 6, 7, 8ରେ ହିଁ ସେମାନଙ୍କର ପ୍ରତ୍ୟେକ ବିଦ୍ୟାଳୟରେ କମ୍ପ୍ୟୁଟର କୋର୍ସ ଇନକ୍ଲୁଡ଼ ହେବ। କମ୍ପ୍ୟୁଟର କୋର୍ସ ଏଇ ଯେଉଁ ଆମର ଥାର୍ଡରେ ପଢୁଛେ ମିଡିଲ୍ ଷ୍ଟେଜ୍ରେ, ଆମର ଯେଉଁ 6, 7, 8 କ୍ଲାସ୍ରୁ ହିଁ କମ୍ପ୍ୟୁଟର କୋର୍ସ ସେମାନେ ପଢ଼ିବା ଆରମ୍ଭ କରିବେ ଏବଂ ଭୋକେସନାଲ୍ କୋର୍ସ ବି ପଢ଼ିବେ। ଭୋକେସନାଲ୍ କୋର୍ସର ମାନେ ହେଲା ଟେକ୍ନିକାଲ କୋର୍ସ, ଯେଉଁଟା ଆମେ କହୁଛନ୍ତି। ମାନେ ମନେକର ଜଣେ ବିଜନେସ୍ କରିବାରେ ଇଣ୍ଟରେଷ୍ଟେଡ୍, ତାକୁ ମାଛ ବିଜନେସ୍ କେମିତି କରିବ କି ପଶୁପାଳନ କେମିତି କରିବ କି ଗଛ କେମିତି ପ୍ଲାଣ୍ଟେସନ୍ କେମିତି କରାଯାଏ, ସିଏ ସେଇ ଆଇଡ଼ିଆ ଶିଖିବ। ମନେକର ଯିଏ କହୁଛି ମୋତେ ଡ୍ରଇଂରେ ମୋର ଇଣ୍ଟରେଷ୍ଟ, ତ ଡ୍ରଇଂ କେମିତି ସେ କରିବ। ଜଣକ କହୁଛି ମ୍ୟୁଜିକ୍ରେ ମୋର ଇଣ୍ଟରେଷ୍ଟ, ସେ ମ୍ୟୁଜିକ୍ରେ କେମିତି ଆଗକୁ ଯିବ, ସେଇ ଉପରେ ଏମାନଙ୍କୁ ଅଧିକ ଫୋକସ୍ କରାଯିବ। ଆଉ ମନେକର ଜଣେ କହୁଛି ମୋର ଟେଲରିଂଟା ବହୁତ ଗୁଡ୍ ହୁଏ, ବହୁତ ଭଲ, ତ ଟେଲରିଂ ତାକୁ ଶିଖେଇ ଦିଆଯିବ। ତ ଯିଏ ଯେଉଁଟା ଚାହିଁବ, ଯେଉଁ ଫିଲ୍ଡ ଯାକୁ ଚାହିଁବ, ତାକୁ ସେଇ ଫିଲ୍ଡରେ ତାକୁ ଭୋକେସନାଲ୍ କୋର୍ସ ଦିଆଯିବ। ବୁଝିପାରୁଛ ନା ନାହିଁ? ତ ଆଉ ତା ସହିତ ଏଠି ଆମର ଯାହା ନର୍ମାଲ ରହୁଛି ମ୍ୟାଥମେଟିକ୍ସ, ସାଇନ୍ସ, ଆମର ଯେଉଁ ମ୍ୟାଥ ରହୁଛି, ମ୍ୟାଥ, ସାଇନ୍ସ, ଆଉ ଆମର ଯେଉଁ ଆଉ ମ୍ୟାଥ, ସାଇନ୍ସ, ଆର୍ଟ ଯେଉଁ ଆର୍ଟରେ ଯେଉଁ ଆମର ରହୁଛି ଏଗୁଡ଼ା ଭୂଗୋଳ, ଇତିହାସ ସବୁ ଯାହା ସବୁ ଅଛି ଆର୍ଟସ, ତ ଇଏ ସବୁ ରହିବ। ତ ଏଠି ସବୁଠୁ ଭଲ ଜିନିଷ ହେଲା ସେ ତାକୁ ଭୋକେସନାଲ କୋର୍ସ ମିଳିବ ଏବଂ କମ୍ପ୍ୟୁଟର କୋର୍ସ ସେମାନେ ମିଡିଲ୍ ଷ୍ଟେଜରେ 6, 7, 8ରେ ହିଁ ଶିଖିବେ। ଇଏ ସବୁଠୁ ଆଡିସନାଲ ହେଲା, ବୁଝିପାରୁଛନ୍ତି ନା? ତା ସହିତ ଆମର ଇଂଲିଶ, ମ୍ୟାଥ, ଯାହା ସବୁ ମ୍ୟାଥ ପଢ଼ା ହୁଏ ସେଇଟା ସେମାନେ ପଢ଼ିବେ। ମ୍ୟାଥ, ସାଇନ୍ସ, ଇଂଲିଶ ଯେଉଁ ପଢ଼ିବେ, ସାଇନ୍ସ ଆର୍ଟ୍ସରେ ତ ମ୍ୟାଥ, ସାଇନ୍ସ, ଆର୍ଟ୍ସ ତ ସବୁ ଇତିହାସ, ଭୂଗୋଳ, ତାର ମ୍ୟାଥ, ସାଇନ୍ସ, ଇଂଲିଶ ବି ସେମାନେ ଯାହା ସେମାନେ ପଢ଼ନ୍ତି ନର୍ମାଲି 6, 7, 8 ଯେଉଁ ତାଙ୍କର ସିଲାବସ୍ ଥିଲା, ସେଇ ହିସାବରେ ସେମାନେ ମ୍ୟାଥ, ସାଇନ୍ସ, ଇଂଲିଶ, ଆର୍ଟ୍ସରେ ମାନେ ଭୂଗୋଳ, ଇତିହାସ ଯେଉଁ ଆମର ଅଛି, ସାମାଜିକ ବିଜ୍ଞାନ ଗୁଡ଼ା ସେମାନେ ପଢ଼ିବେ। ତ ଇଏ ହେଲା 6, 7, 8ରେ ସେମାନେ ପଢ଼ିଲେ, କମ୍ପ୍ୟୁଟର କୋର୍ସ ପଢ଼ିଲେ। ସେମାନେ ଯେଉଁ ଟେକ୍ନିକାଲ କୋର୍ସ ବି ସେମାନଙ୍କ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତ ସେଇମାନଙ୍କୁ ସିଏ ସେତିକି ସେମାନଙ୍କୁ ପ୍ରଦାନ କରାଯିବ ତାଙ୍କର ଯେଉଁ ଫେସିଲିଟି। ବୁଝିପାରୁଛ ନା ନାହିଁ? ତାପରେ ଏଇ କ୍ଲାସଟାକୁ ଇଣ୍ଡିଆନ୍ ଲାଙ୍ଗୁଏଜରେ ବି ସେମାନେ ପଢ଼ିବେ। ମାନେ ଇଣ୍ଡିଆନ୍ ଲାଙ୍ଗୁଏଜ ମାନେ କ'ଣ? ଆମର ଯେଉଁ ନ୍ୟାସନାଲ୍ ଲାଙ୍ଗୁଏଜ ରହୁଛି, ଇଂଲିଶ ହଉ, ହିନ୍ଦୀ ହଉ, ଯାହା ବି ହଉ, କି ମଦର ଲାଙ୍ଗୁଏଜରେ ତ ଆମର ପଢ଼ିଲେ ଏତିକି। ତ ଏଠି ସେମାନେ ନ୍ୟାସନାଲ୍ ଲାଙ୍ଗୁଏଜରେ ବି ସେମାନେ ପଢ଼ିବେ। ତ ଇଏ ହେଲା ସବୁଠୁ ଏଠି ଆଡିସନାଲ କୋର୍ସ କରିଛି, କମ୍ପ୍ୟୁଟର ଆଡ୍ କରିଛି। ମିଡିଲ୍ 6, 7, 8ରେ କମ୍ପ୍ୟୁଟର କୋର୍ସ ଆଡ୍ କରିଛି ଏବଂ ଭୋକେସନାଲ କୋର୍ସ ଆଡ୍ କରିଛନ୍ତି। ମାନେ ପିଲା ନିଜ ଇଣ୍ଟରେଷ୍ଟ ହିସାବରେ ସେଥିରେ ଗ୍ରୋଥ କରିବ। ତାପରେ ଆସିଲା ଆମର ସେକେଣ୍ଡାରୀ ଷ୍ଟେଜ୍, ଯେଉଁଟାକି ଆମର 9, 10, 11, 12, 4 ବର୍ଷ। ଏହାକୁ ସେ ଗୋଟେ କରିଦେଲା। ଆଗରୁ କ'ଣ କରୁଥିଲା? ଆମେ ମ୍ୟାଟ୍ରିକ୍ ଦେଉଥିଲେ, ମ୍ୟାଟ୍ରିକ୍ ଫ୍ୟାଟ୍ରିକ୍ ହେବ ନାହିଁ, ମ୍ୟାଟ୍ରିକ୍ ପରେ +2 ସେମିତି ସେପାରେସନ୍ ହେବ ନାହିଁ। ଏ ଗୋଟେ ଷ୍ଟେଜ୍ରେ ହିଁ ଥିବ। ତାକୁ କ'ଣ କୁହାଯାଏ? ସେକେଣ୍ଡାରୀ ଷ୍ଟେଜ୍ ବୋଲି କୁହାଯାଏ। ଆମେ 4 ନମ୍ବରଟାକୁ ଆମେ କ'ଣ କୁହନ୍ତି? 4 ନମ୍ବରଟାକୁ ସେକେଣ୍ଡାରୀ ଷ୍ଟେଜ୍ ବୋଲି କୁହାଯାଏ। ସେକେଣ୍ଡାରୀ ଷ୍ଟେଜ୍ ବୋଲି ଆମେ କହନ୍ତି। Secondary stage 4 year। 4 ଇୟର୍ରେ କ'ଣ କ'ଣ ରହିବ? 4 ଇୟର୍ ଯେଉଁ ଆମର ସେକେଣ୍ଡ ଇୟର୍ସଟା ଅଛି, ଇଏ ହେଲା 9, 10, 11, 12, ଏ 4 ବର୍ଷ ପଢ଼ିବେ କ୍ଲାସ୍ 9, 10, 11, 12, 4 ବର୍ଷ। ସେଥିପାଇଁ ଦେଖିବ ବହୁତ ଗୁଡ଼ିଏ ହାଇସ୍କୁଲ ଗୁଡ଼ାକ +2 ଇନକ୍ଲୁଡ଼ କରାଗଲାଣି, ହଁ ନା ନାହିଁ? ଦେଖିଥିବ ବହୁତ ଗୁଡ଼ିଏ ହାଇସ୍କୁଲ ଗୁଡ଼ାକରେ ଆମର +2 ସବୁ ଇନକ୍ଲୁଡ଼ କରାଗଲାଣି। ତ ଇଏ ହେଲା 9, 10, 11, 12 କ୍ଲାସ୍ ପଢ଼ିବେ ସେକେଣ୍ଡାରୀ ଷ୍ଟେଜ୍ରେ। ଏଠି କ'ଣ ହେବ ନା ଷ୍ଟ୍ରିମ୍ ରହିବ ନାହିଁ, ନୋ ଷ୍ଟ୍ରିମ୍, ଷ୍ଟ୍ରିମ୍ ଗୋଟେ ବି ରହିବ ନାହିଁ, ନୋ ଷ୍ଟ୍ରିମ୍, ନୋ ଷ୍ଟ୍ରିମ୍ ମାନେ କୌଣସି ସାଇନ୍ସ, ଆର୍ଟ୍ସ, କମର୍ସ ସେମିତି କିଛି ବି ରହିବ ନାହିଁ। ମୁଲ୍ଟି ସବଜେକ୍ଟ ନେଇପାରିବେ, ମଲ୍ଟିପୁଲ୍ ସବଜେକ୍ଟ ଜଣେ ଚୁଜ୍ କରିପାରିବ। ମଲ୍ଟିପୁଲ୍ ସବଜେକ୍ଟ ଜଣେ ପଢ଼ିବା ପାଇଁ ମଲ୍ଟିପୁଲ୍ ସବଜେକ୍ଟ ନେଇପାରିବ, କୌଣସି ଷ୍ଟ୍ରିମ୍ ଦରକାର ନାହିଁ ଏଥିରେ ପଢ଼ିବା ପାଇଁ। ଆଉ ଏଠି ସେମିଷ୍ଟାର ହେବ। ସେମିଷ୍ଟାର ମାନେ ପ୍ରତି 6 ମାସରେ ଗୋଟେ ଗୋଟେ ଏକ୍ଜାମ୍ ହେବ। ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଆମେ ଯେଉଁ ନିଅନ୍ତି, ତ ସେମିତି ଏକ୍ଜାମ୍ ସବୁ ହେବ। ଏକ୍ଜାମ୍ ଯେଉଁ ହେବ ଆମର ସେମିଷ୍ଟାର ଏକ୍ଜାମ୍ ହେବ, ସେମିଷ୍ଟାର ଏକ୍ଜାମ୍ ହେବ। ଇଏ ହେଲା ଆମର। ଆଉ ଏଠି ସେମାନେ କ'ଣ କରିବେ ନା ଫରେନ୍ ଲାଙ୍ଗୁଏଜ ଶିଖିବା ପଢ଼ିବେ, ଫରେନ୍ ଲାଙ୍ଗୁଏଜ ବି ସେମାନେ ପଢ଼ିବେ। ଯଦି ଚାହୁଁଛି ସିଏ ଯଦି ଫରେନ୍ ଲାଙ୍ଗୁଏଜ ପଢ଼ିବ, ତାହେଲେ ସେମାନେ ଫରେନ୍ ଲାଙ୍ଗୁଏଜ ପଢ଼ିବେ, ଫରେନ୍ ଲାଙ୍ଗୁଏଜ ପଢ଼ିବେ। ଏଠି ଆମର ଫରେନ୍ ଲାଙ୍ଗୁଏଜ ଇନକ୍ଲୁଡ଼ ହେଲା। ଫରେନ୍ ଲାଙ୍ଗୁଏଜ ମାନେ ମନେକର ଜଣେ ଚାହୁଁଛି ଯେ ମୁଁ ଫ୍ରେଞ୍ଚ ପଢ଼ିବି କି ଜାପାନିଜ ପଢ଼ିବି କି ମନେକର ଅଷ୍ଟ୍ରେଲିଆ ଲାଙ୍ଗୁଏଜ, ଯାହା ବି ସିଏ ପଢ଼ିବା ପାଇଁ ଚାହୁଁଛନ୍ତି ଫରେନ୍ ଲାଙ୍ଗୁଏଜ, ତ ସେମାନେ ଫରେନ୍ ଲାଙ୍ଗୁଏଜରେ ବି କୋର୍ସ କରିପାରିବେ। ଜର୍ମାନୀ ଫର୍ମାନୀ ଯାହାର ବି ଫରେନ୍ ଲାଙ୍ଗୁଏଜ ବି ଆମର ସେକେଣ୍ଡାରୀରେ ଇନକ୍ଲୁଡ଼ ଅଛି। ସେକେଣ୍ଡାରୀରେ ଆମର ଫରେନ୍ ଲାଙ୍ଗୁଏଜ ପଢ଼ିପାରିବେ। ତ ଏଇଥିପାଇଁ ଯେହେତୁ ସେ ଫରେନ୍ ଲାଙ୍ଗୁଏଜକୁ ସେ ଏଲାଉ କରୁଛି ଇଣ୍ଡିଆରେ ପଢ଼ିବା ପାଇଁ, ସେଥିପାଇଁ ବାହାରୁ ବି ବିଭିନ୍ନ କଣ୍ଟ୍ରି ତାଙ୍କର ୟୁନିଭର୍ସିଟି ଆସିକି, ଫରେନ୍ କଣ୍ଟ୍ରି ୟୁନିଭର୍ସିଟି ଆସିକି, ମାନେ ଆସିକି ସେମାନେ ଇଣ୍ଡିଆରେ ୟୁନିଭର୍ସିଟି ବନେଇ ପାରିବେ। ବୁଝିପାରୁଛ ନା? ଇଏ ଗୋଟେ ଫେସିଲିଟି ସେ ରଖିଛି। ତ ଇଏ ଦେଖ, ସେକେଣ୍ଡାରୀ ଷ୍ଟେଜରେ ଯେଉଁ 9, 10, 11, 12 ହେବ, ଇଏ ପ୍ରତି ସ୍କୁଲରେ। ସେଥିପାଇଁ ଏବେ ଦେଖ ହାଇସ୍କୁଲରେ ସବୁ 11, 12 ଆଡ଼ିଂ କରାଗଲାଣି। ସେମାନେ ଷ୍ଟ୍ରିମ୍ ନେବେନି, ସେମାନେ ମଲ୍ଟିପୁଲ୍ ଚୁଜ୍ କରିକି ପାଠ ପଢ଼ିବେ। ମନେକର ଜଣେ କହୁଛି ମୁଁ ସାଇନ୍ସର ବାୟୋଲୋଜି ପଢ଼ିବି ଏବଂ ଇକୋନୋମିକ୍ସ ମୋର ବି ଇଚ୍ଛା ହେଉଛି ପଢ଼ିବା ପାଇଁ, ସେ ଇକୋନୋମିକ୍ସ ବି ପଢ଼ିବ, ବାୟୋଲୋଜି ବି ପଢ଼ିବ ଏବଂ କହୁଛି ମୁଁ ମ୍ୟାଥ୍ ବି ଟିକେ ପଢ଼ିବି, ତାହେଲେ ମ୍ୟାଥ୍, ବାୟୋଲୋଜି, ଇକୋନୋମିକ୍ସ ସେ ପଢ଼ିପାରିବ। ଯାହା ମାନେ ସେ ମଲ୍ଟିପୁଲ୍ ଚୁଜ୍ କରିକି ଯାହା ସେ ଇଚ୍ଛା କରିବ ସିଏ ସେଇଟା ପଢ଼ିପାରିବ। ଇଏ ଗୋଟେ ବହୁତ ଭଲ ଇଏ କଲା, ଷ୍ଟ୍ରିମ୍ଟାକୁ ସେ ହଟେଇ ଦେଲା। ଷ୍ଟ୍ରିମ୍ ମାନେ ଫିଜିକ୍ସ, ମାନେ ଯେଉଁ ମ୍ୟାଥ୍, ସାଇନ୍ସ, ଆର୍ଟ୍ସ, ଯେଉଁ ସାଇନ୍ସ, ଆର୍ଟ୍ସ, କମର୍ସ ସେମିତି ରଖିବ ନାହିଁ। ଯିଏ ଯେଉଁ ସବଜେକ୍ଟ ଚୁଜ୍ କରିକି ପଢ଼ିପାରିଲା, ସେ ସେଇ ସବଜେକ୍ଟ ପଢ଼ିବ ସେକେଣ୍ଡାରୀ ଷ୍ଟେଜରେ 9, 10, 11, 12। ଆଉ ସେମିଷ୍ଟାର ୱାଇଜ୍ ଏକ୍ଜାମଟା ହେବ। ବୁଝିପାରୁଛ ନା ନାହିଁ? ବହୁତ ହି ବଢ଼ିଆ କଲା, ଷ୍ଟ୍ରିମ୍ଟାକୁ ସେ ହଟେଇଲା। ମଲ୍ଟିପୁଲ୍ ସବଜେକ୍ଟ ଜଣେ ପଢ଼ିପାରିବ, ଯିଏ ଯେଉଁଟାରେ ଇଣ୍ଟରେଷ୍ଟ। ମନେକର ଜଣେ କହିଲା ମୋର ଓଡ଼ିଆରେ ଇଣ୍ଟରେଷ୍ଟ, ଓଡ଼ିଆ ନେବ। ବାୟୋଲୋଜି ଇଣ୍ଟରେଷ୍ଟ, ସେ ବାୟୋଲୋଜି ନେବ। ମନେକର ସେ ମ୍ୟାଥ୍ ବି ଇଣ୍ଟରେଷ୍ଟ, ମ୍ୟାଥ୍ ନେବ। ଆଉ ସେ କହିଲା ମୋର ଇକୋନୋମିକ୍ସରେ ବି ଟିକେ ଇଣ୍ଟରେଷ୍ଟ ଅଛି, ତ ଇକୋନୋମିକ୍ସ ବି ପଢ଼ିବ। ତ ସେ ଯେଉଁଟା ଚାହିଁବ ସେଇଟା ପଢ଼ିପାରିବ। ତା ସହିତ ଗୋଟେ ଫରେନ୍ ଲାଙ୍ଗୁଏଜ ସେ ତାର ଇଂଲିଶ ଫିଂଲିଶ ଯାହା ବି ତାର ରହିବ। ମଦର ଲାଙ୍ଗୁଏଜ ତ ଆଗରୁ ପଢ଼ିଥିଲା, ଏ ଫରେନ୍ ଲାଙ୍ଗୁଏଜ ପଢ଼ିଲା। ତ ଇଏ ହେଲା ଆମର ସେକେଣ୍ଡାରୀ ଷ୍ଟେଜ୍। 4 ବର୍ଷ ସେ ତାର ପାଠ ପଢ଼ିବ। କେତେ ବର୍ଷ? 4 ବର୍ଷ ସେ ତାର ପାଠ ପଢ଼ିବ। ବୁଝିପାରୁଛ ନା ନାହିଁ? ତାପରେ ଆଉ ଗୋଟେ ଜିନିଷ ସେ ଏଠି ରଖିଛନ୍ତି ସେକେଣ୍ଡାରୀରେ, ସେ କ୍ରିଟିକାଲ ଥିଙ୍କିଂ ପାଠ ପଢ଼ିବେ। କ୍ରିଟିକାଲ ଥିଙ୍କିଂ କ'ଣ? କ୍ରିଟିକାଲ ଥିଙ୍କିଂ ବିଷୟରେ ବି ସେମାନେ ପଢ଼ିବେ। କ୍ରିଟିକାଲ ଥିଙ୍କିଂ, କ୍ରିଟିକାଲ ଥିଙ୍କିଂ କଣ? କ୍ରିଟିକାଲ ଥିଙ୍କିଂ ମାନେ ହେଲା ଯେତିକି ସବୁ ଇନସିଡେଣ୍ଟ ସବୁ ଘଟିଥିଲା, ଯଦି ସେଇଟା ହେଇନଥାନ୍ତା ତାହେଲେ କଣ ହେଇଥାନ୍ତା, ସେମାନେ ଭାବିବେ, ନିଜର ଓପିନିଅନଟାକୁ ବାଛିବେ। ମନେକର ସପୋଜ ଟୁ ଏମିତି କହିଲା, ମନେକର ହିଟଲର ନଥାନ୍ତା ତାହେଲେ କଣ ହେଇଥାନ୍ତା ଜର୍ମାନୀର, ବୁଝିପାରୁଛ ନା ନାହିଁ? ସେମିତି ମନେକର ଆମେ ସେ ହେଉଛି ସୁଭାଷ ଚନ୍ଦ୍ର ବୋଷ ନ ହେଇଥିଲେ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସରେ କଣ ଫରକ ପଡ଼ିଥାନ୍ତା? ଯାହା ବି ସେ ନର୍ମାଲ କ୍ରିଟିକାଲ ଥିଙ୍କିଂ କ୍ୱେଶ୍ଚନ୍ ସେ ଦେବ ଏବଂ ଆମକୁ ଥିଙ୍କିଂ ପାୱାର, ଆମ ଯେଉଁ ଥିଙ୍କିଂ ପାୱାରଟା ବଢ଼େଇବା ପାଇଁ ତ କ୍ରିଟିକାଲ ଥିଙ୍କିଂ ବିଷୟରେ ବି ସେ ତାର ଦେବ। ସବୁଠୁ ଭଲ ଜିନିଷ ଯେଉଁ ଆମର ସେକେଣ୍ଡାରୀ ଷ୍ଟେଜରେ କଲା, ସେ ହେଲା ଷ୍ଟ୍ରିମ୍ ରଖିଲା ନାହିଁ, ମଲ୍ଟିପୁଲ୍ ସବଜେକ୍ଟ ଆମେ ନେଇକି ପଢ଼ିପାରିବା 9, 10, 11, 12। ବୁଝିପାରୁଛ ନା ନାହିଁ? ଆମେ ଯେଉଁ ସବଜେକ୍ଟଟା ଆମକୁ ପସନ୍ଦ କରୁଛେ, ଆମେ ସେଇ ସବଜେକ୍ଟ ନେଇକି ଆମେ 9, 10, 11, 12 ପଢ଼ିବା। ସେମିଷ୍ଟର ୱାଇଜ୍ ଏକ୍ଜାମଟା ହେବ, ମାନେ ପ୍ରତି 6 ମାସରେ ଗୋଟେ ଗୋଟେ ଏକ୍ଜାମ ଆମର ହେବ, ସେମିଷ୍ଟର 1, ସେମିଷ୍ଟର 2, ସେମିତି କରି ଏକ୍ଜାମଟା ହେବ ଆମର ସେକେଣ୍ଡାରୀ ଷ୍ଟେଜରେ। ଇଏ ହେଲା ଫୋର୍। ତାପରେ ଆମେ ଯିବା ଗ୍ରାଜୁଏସନ୍ ପାଖକୁ। କାହା ପାଖକୁ? ଗ୍ରାଜୁଏସନ୍। ଗ୍ରାଜୁଏସନ୍ କେମିତି ହେବ? ଗ୍ରାଜୁଏସନ୍ ଆମର ଯେଉଁ ହେବ, ଆମର ଯେଉଁ ଗ୍ରାଜୁଏସନ୍ ହେବ ସେ 4 ଇୟର୍ ପାଇଁ। କେତେ ଇୟର୍? 4 year। 4 year graduation ହେବ। ଫାର୍ଷ୍ଟ ଇୟର୍ ଯେଉଁ ଗ୍ରାଜୁଏସନ୍ ହେବ, ଇଚ୍ ଇୟର୍ ଯେଉଁ ଆମର ଗ୍ରାଜୁଏସନ୍ ହେବ, ସେଇଟା ଆମକୁ ସାର୍ଟିଫିକେଟ୍ ମିଳିବ। କି ସାର୍ଟିଫିକେଟ୍? ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମିଳିବ। ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆମକୁ ମିଳିବ। ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମିଳିବ ମାନେ ଦେଖ, ଏଠି ଆଉ ଗୋଟେ ସବୁଠୁ ଭଲ କ'ଣ କରୁଛି, ଗ୍ରାଜୁଏସନ୍ 4 ବର୍ଷରେ ରି ଏଣ୍ଟ୍ରି ଆମେ କରିପାରିବା। ରି ଏଣ୍ଟ୍ରି ଅର୍ଥାତ୍ ଇଏ ହେଲା 1 year graduation। 1 year graduation ସରିଲା ମାନେ ତ ଆମକୁ ଗୋଟେ ସାର୍ଟିଫିକେଟ୍ ମିଳିବ। କି ସାର୍ଟିଫିକେଟ୍? ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆମକୁ ଅଲରେଡ଼ି ମିଳିବ। ତାପରେ ଯେଉଁ 2 ଇୟର୍ ଆମେ ଯଦି କରିବା, ତାହେଲେ ଆମକୁ ଗ୍ରାଜୁଏସନ୍ ଡିପ୍ଲୋମା, ଗ୍ରାଜୁଏସନ୍ର ଡିପ୍ଲୋମା ସାର୍ଟିଫିକେଟ୍ ଆମକୁ ମିଳିବ। ଡିପ୍ଲୋମା ସାର୍ଟିଫିକେଟ୍ ମାନେ ଆମେ ଯଦି ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ ବି ପଢ଼ିଛନ୍ତି, ତାହେଲେ ଆମକୁ ସେଥିରେ ବି ସାର୍ଟିଫିକେଟ୍ ଗୋଟେ ମିଳିବ। କ'ଣ? Graduation certificate. ତାପରେ ଆମେ ଯଦି ମନେକର ପଇସାର ଅଭାବ ହେଲା, କ'ଣ ହେଲା, ଆମେ ବାହାରକୁ ପଳେଇଲେ, କ'ଣ କାମ କଲେ, ତାପରେ ସେକେଣ୍ଡ ଇୟର୍ କରିନାହାନ୍ତି, ତ ଆସିକି ଆମେ ସେକେଣ୍ଡ ଇୟର୍ କଲେ। ସେକେଣ୍ଡ ଇୟର୍ କଲା ପରେ ଆମକୁ କ'ଣ ମିଳିବ ସାର୍ଟିଫିକେଟ୍? ଗ୍ରାଜୁଏସନ୍ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ତାପରେ ଆମେ ଯଦି ଥାର୍ଡ଼ ଇୟର୍ଟା କଲେ, ଥାର୍ଡ଼ ଇୟର୍ ଆମେ ଯଦି କଲେ, ତାହେଲେ ଗ୍ରାଜୁଏସନ୍ ଆମର ଯେଉଁ ଡିଗ୍ରୀ କଲେ, ଡିଗ୍ରୀ ସାର୍ଟିଫିକେଟ୍ ଆମର ମିଳିବ, ଡିଗ୍ରୀ ସାର୍ଟିଫିକେଟ୍। ଆଉ ଏତିକି କଲେ ହିଁ, ଏତିକି କଲା ମାତ୍ରେ ଆମର ଯେତିକି ବି କମ୍ପିଟିସନ୍ ଆମେ ସବୁ ଦେଇପାରିବା, ମାନେ ଜବ୍ ଆଉ କମ୍ପିଟେଟିଭ୍ ଏକ୍ଜାମ୍ ଯେତିକି ବି ହେଉଛି, ଆମେ ଗ୍ରାଜୁଏସନ୍ର ଥାର୍ଡ଼ ଇୟର୍ ଯଦି ପଢ଼ିଦେଲେ, ତାହେଲେ ଆମକୁ ଡିଗ୍ରୀ ସାର୍ଟିଫିକେଟ୍ଟା ମିଳିବ। ପ୍ରତ୍ୟେକ ଇୟର୍ରେ ଆମକୁ ଗୋଟେ ଗୋଟେ ସାର୍ଟିଫିକେଟ୍ ମିଳିବ। ଆଉ ଯଦି ଆମେ ପ୍ରତ୍ୟେକ ଇୟର୍କୁ ଆମେ ଯଦି କଣ୍ଟିନ୍ୟୁ ପଢ଼ି ପାରୁନାହାନ୍ତି, ତାହେଲେ ଆମକୁ ରି ଏଣ୍ଟ୍ରି ବି କରିପାରିବା। ମନେକର ଗୋଟେ କଲେଜରେ ଆମେ ଫାର୍ଷ୍ଟ ଇୟର୍ କଲେ, ତାପରେ କିଛି ପ୍ରୋବ୍ଲେମ୍ ହେଲା, ତ ଆମେ ସେଠିକୁ ସାର୍ଟିଫିକେଟ୍ ଆଣିଲେ, ଗ୍ରାଜୁଏସନ୍ ସାର୍ଟିଫିକେଟ୍। ତାପରେ ଆମେ ସେଇ ସାର୍ଟିଫିକେଟ୍ ଥ୍ରୁରେ ଆମେ ସେକେଣ୍ଡ ଇୟର୍ ଆଡ଼ମିସନ୍ କଲେ ଏବଂ ସେକେଣ୍ଡ ଇୟର୍ ସେଠି କଲା ପରେ ଆମକୁ ଗ୍ରାଜୁଏସନ୍ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଆଉ ଯଦି ସେଇ କଲେଜରେ ଆମକୁ ଭଲ ଲାଗିଲାନି କି ଆଉ ଗୋଟେ କଲେଜରେ ଆମେ ଆଡ଼ମିସନ୍ କରିବା ଥାର୍ଡ଼ ଇୟର୍ଟା, ତାହେଲେ ଆମେ ଆଉ ଗୋଟେ କଲେଜରେ ଥାର୍ଡ଼ ଇୟର୍ଟା ଆଡ଼ମିସନ୍ କରିକି ଆମେ ଡିଗ୍ରୀ ସାର୍ଟିଫିକେଟ୍ଟା ପାଇବା। ଆଉ ଡିଗ୍ରୀ ସାର୍ଟିଫିକେଟ୍ ପାଇଲା ପରେ ଆଉ 4 ଇୟର୍, 4 ଇୟର୍ ଯେଉଁ ଆମର ରହିଲା, 4 ଇୟର୍ଟାକୁ ରିସର୍ଚ୍ଚ ସାର୍ଟିଫିକେଟ୍ ଆମକୁ ମିଳିବ। ରିସର୍ଚ୍ଚ ବହୁତ ହି ଭଲ କଲା, ସବୁଠୁ ଭଲ ହେଲା ଆମକୁ ରି ଏଣ୍ଟ୍ରି କରିପାରିବା ଗୋଟେ। ଆଉ ପ୍ରତିଟି ଇୟର୍ରେ ଆମକୁ ସାର୍ଟିଫିକେଟ୍ ମିଳିବ। ଗ୍ରାଜୁଏସନ୍ରେ ପ୍ରତିଟି ଇୟର୍ରେ ଆମକୁ ସାର୍ଟିଫିକେଟ୍ ମିଳିବ ଗ୍ରାଜୁଏସନ୍ରେ, ବୁଝିପାରୁଛ ନା ନାହିଁ? ଫାର୍ଷ୍ଟ ଇୟର୍ ଆମେ କଲେ ତ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆମକୁ ମିଳିଲା। ସେକେଣ୍ଡ ଇୟର୍ ଯଦି ଆମେ କରିବା, ଗ୍ରାଜୁଏସନ୍ ଡିପ୍ଲୋମା ସାର୍ଟିଫିକେଟ୍ ଆମକୁ ମିଳିବ। ଥାର୍ଡ଼ ଇୟର୍ ଯଦି ଆମେ କରିବା, ତାହେଲେ ଗ୍ରାଜୁଏସନ୍ର ଡିଗ୍ରୀ ସାର୍ଟିଫିକେଟ୍ଟା ମିଳିବ। ଆଉ ଥାର୍ଡ଼ ଇୟର୍ଟା କରିଦେଲେ ଆମେ ଜବ୍ କରିବାର ଯେଉଁ କ୍ୱାଲିଫିକେସନ୍ ଥାଏ, ଆମେ ହାସଲ କଲେ। ତ ଥାର୍ଡ଼ ଇୟର୍ କରିଦେଲା ମାନେ ଆମେ ଯେକୌଣସି ଡିଗ୍ରୀ ଲେଭେଲ୍ ଏକ୍ଜାମ୍ ଜବ୍ ଆମେ ଆପ୍ଲାଏ କରିପାରିବା। ଆଉ 4 ଇୟର୍ଟା ରିସର୍ଚ୍ଚ ସାର୍ଟିଫିକେଟ୍ ମିଳିବ। ଯଦି ଆମେ ଗ୍ରାଜୁଏସନ୍ରେ 4 ଇୟର୍ କରିଦେଲେ, ତାହେଲେ ଆମକୁ କ'ଣ ମିଳିବ? ରିସର୍ଚ୍ଚ ସାର୍ଟିଫିକେଟ୍ ଆମକୁ ମିଳିବ। ବୁଝିପାରୁଛ ନା ନାହିଁ? ତ ଇଏ ହେଲା ଗ୍ରାଜୁଏସନ୍ର କମ୍ପ୍ଲିଟ୍। ଗ୍ରାଜୁଏସନ୍ ସବୁଠୁ ଭଲ କଲା ହେଲା ଆମେ ରି ଏଣ୍ଟ୍ରି କରିପାରିବା। ମନେକର ଜଣେ ଡେଲି ୟୁନିଭର୍ସିଟିରେ ସେ ତାର ଫାର୍ଷ୍ଟ ଇୟର୍ ଗ୍ରାଜୁଏସନ୍ କଲା, ତାପରେ କିଛି ପ୍ରୋବ୍ଲେମ୍ ହେଲା, ସେ ଘରକୁ ପଳେଇ ଆସିଲା। ସେ ଏପଟେ ଆମର ଭୁବନେଶ୍ୱରରେ ସେକେଣ୍ଡ ଇୟର୍ ଆଡ଼ମିସନ୍ କଲା। ତ ଡେଲିରେ ଯେଉଁ ସେ ଫାର୍ଷ୍ଟ ଇୟର୍ କରିଥିଲା, ସେ graduation first year certificate, graduation certificate ସେ ତାର ପାଇଲା। ତାପରେ ଯେଉଁ ସେକେଣ୍ଡ ଇୟର୍ ଭୁବନେଶ୍ୱରରେ କଲା, ସେ ଗ୍ରାଜୁଏସନ୍ ଡିପ୍ଲୋମା ସାର୍ଟିଫିକେଟ୍ ପାଇଲା। ତାପରେ ମନେକର କେଉଁଝରରେ ସେ ଥାର୍ଡ଼ ଇୟର୍ କଲା, ତାହେଲେ ସେ ଡିଗ୍ରୀ ସାର୍ଟିଫିକେଟ୍ କେଉଁଝରରେ ସେ ପାଇଲା। ତ ଏଠି ଏବେ ୟା ପୂର୍ବରୁ କେମିତି ଥିଲା ସିଷ୍ଟମ୍? ୟା ପୂର୍ବରୁ ସିଷ୍ଟମ୍ ଥିଲା କି ଯଦି ଆମେ ଗୋଟେ ଜାଗାରେ ଗ୍ରାଜୁଏସନ୍ କରୁଛନ୍ତି, ଅଧାରେ ଛାଡ଼ିଦେଲେ, ତ ଆମକୁ ମୂଳରୁ ଆଉଥରେ ଗ୍ରାଜୁଏସନ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏଠି ସେଇଟା ସିଷ୍ଟମ୍ ଆସିବ ନାହିଁ ଗ୍ରାଜୁଏସନ୍। ଆଉ କାହିଁକି ନା ଏଥିରେ ଏଇ ଯେ ସିଷ୍ଟମ୍ ଏତିକି ଆସିବ ନାହିଁ, କାରଣ ଏଥିରେ ଆମର ଇଏ ହିଁ ନାହିଁ, ମାନେ ଯେଉଁ BSc, BA ସେମିତି କିଛି ନାହିଁ। ଆମେ ଯେକୌଣସି ସବଜେକ୍ଟକୁ ନେଇ କରିପାରିବା। ଆମର ଯେଉଁ ଆଗରୁ ଥିଲା କ'ଣ? ଆଗରୁ ଥିଲା BA, ଆଉ ଥିଲା BSc, BA ଥିଲା, BSc ଥିଲା କି ଯାହା ବି ଥିଲା, ଆମର ଯେଉଁ ବିଟେକ୍ ଥିଲା, ଫିଟେକ୍ ଥିଲା, ସେମିତି ରହିବ ନାହିଁ। ଆମେ ଯାହା ସବଜେକ୍ଟକୁ ନେଇ ପଢ଼ିପାରିବା, କିଛି ଅସୁବିଧା ନାହିଁ। ମନେକର ଜଣେ ଗଲା, ମୁଁ ଗ୍ରାଜୁଏସନ୍ କରିବି ଓଡ଼ିଆ ଗୋଟେ ଆଉ ଇଏ ଗୋଟେ, ସେ ଚୁଜ୍ କଲା ତାର ସବଜେକ୍ଟ, ସେ ସେ ଜାଗାରେ ପଢ଼ିଲା। ତ ଇଏ ହେଲା ଗ୍ରାଜୁଏସନ୍ର ଡିଟେଲ୍। ତାପରେ ଏବେ ଆମେ ଆସିବା କାହା ପାଖକୁ? PG ପାଖକୁ। PG ଆମର ଯେଉଁ PG ଅଛି, ପିଜିଟା 2 ଇୟର୍ ଅଛି। 1 ଇୟର୍ ଗୋଟେ ଅଛି ଆଉ ଗୋଟେ 2 year PG, 1 year, 2 year PG ଅଛି, 2 ଇୟର୍ ଦୁଇ ବାଲା PG ଅଛି। ମନେକର ଯଦି ଜଣେ ଗ୍ରାଜୁଏସନ୍ ଥାର୍ଡ଼ ଇୟର୍ କରିଛି ଏବଂ ଆଉ ଫୋର୍ଥ ଇୟର୍ ଗ୍ରାଜୁଏସନ୍ କଲା ନାହିଁ, ତାହେଲେ ଯଦି ସେ PG କରିବ, ତାହେଲେ ସେ 2 ଇୟର୍ ବାଲା PG କରିବ। କେତେ ବାଲା? 2 ଇୟର୍ ବାଲା PG କରିବ। ମନେକର ଗ୍ରାଜୁଏସନ୍ ଥାର୍ଡ଼ ଇୟର୍ କଲା ଏବଂ ସିଏ ଡିଗ୍ରୀ ସାର୍ଟିଫିକେଟ୍ ପାଇଲା, କାହିଁକିନା ଥାର୍ଡ଼ ଇୟର୍ କଲା ମାନେ ଡିଗ୍ରୀ ସାର୍ଟିଫିକେଟ୍ ସେ ପାଇବ। ଯଦି ଡିଗ୍ରୀ ସାର୍ଟିଫିକେଟ୍ ପାଇଲା ପରେ ସେ କହୁଛି, ମୁଁ ଆଉ ଫୋର୍ଥ ଇୟର୍ ଗ୍ରାଜୁଏସନ୍ କରିବି ନାହିଁ, ମୁଁ ଯାଇକି PG କରିବି। ଯଦି ସେ ଥାର୍ଡ଼ ଇୟର୍ ଡିଗ୍ରୀ କରିକି ଯଦି ସେ PG କରିବା ପାଇଁ ଚାହିଁବ, ତାହେଲେ ସେ 2 ଇୟର୍ PG କରିବ। ଆଉ ଯଦି ଜଣେ ଗ୍ରାଜୁଏସନ୍ ଫୋର୍ଥ ଇୟର୍ କମ୍ପ୍ଲିଟ୍ କରିଛି, ମାନେ ରିସର୍ଚ୍ଚ ସାର୍ଟିଫିକେଟ୍ ସେ ଅଲରେଡ଼ି ଗ୍ରାଜୁଏସନ୍ରେ ପାଇଛି, ତାହେଲେ ଯଦି ସେ PG କରିବ, ତାହେଲେ ସିଏ 1 ଇୟର୍ PG କରିବ। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ତାପରେ ଆମର ଯେଉଁ ଏମଫିଲ୍ ଯେଉଁ ଥିଲା, ଏମଫିଲ୍କୁ ସେ ହଟେଇ ଦେଇଛି। ଏମଫିଲ୍ ଆଉ ନାହିଁ। ଏମଫିଲ୍ ଆଉ ଆମର ନ୍ୟୁ ଏଜୁକେସନ୍ ପଲିସିରେ ଆମର ଏମଫିଲ୍ ନାହିଁ। ଯାଇକି ସିଧା ସେ PhD କରିବ। PhD କରିବ, 4 ଇୟର୍ର PhD। PhDର ସିଲାବସ୍ ସେମିତି ନର୍ମାଲ ଯାହା ଅଛି ସେ ରହିବ, ଆଉ ଏମଫିଲ୍ ସେ କଟେଇ ଦେଲା। ବୁଝିପାରୁଛ ନା ନାହିଁ? ତ ଇଏ ଭଲ ବି କରିଛି ଏଜୁକେସନ୍ ସିଷ୍ଟମଟା, ବହୁତ ପିଲା ହେଲ୍ପ ବି ପାଇବେ। ଆଉ ଛୋଟ ବେଳେ ଯେଉଁ ଷ୍ଟାଣ୍ଡାର୍ଡ଼ ମାନେ ପ୍ଲେଇଂରୁ ଷ୍ଟାଣ୍ଡାର୍ଡ଼ 1ରୁ 6, 7, 8ରୁ ସେ କମ୍ପ୍ୟୁଟର କୋର୍ସ, ଭୋକେସନାଲ୍ କୋର୍ସ କରିଛି। ତ ଇଏ ଗୋଟେ ପ୍ରକାର ଭଲ ବି ଅଛି। କିନ୍ତୁ ୟା ଭିତରେ ଯେଉଁ ସିଲାବସ୍ ଗୁଡ଼ା କେତେ ପରିବର୍ତ୍ତନ ଆସୁଛି ନ ଆସୁଛି, ସେଇଟା ଡିପେଣ୍ଡ କରେ ଗଭର୍ଣ୍ଣମେଣ୍ଟ ଉପରେ। ବାକି ଇଏ ହେଲା ଡିଟେଲ୍, ଷ୍ଟାଣ୍ଡାର୍ଡ଼ 1ରୁ PhD ପର୍ଯ୍ୟନ୍ତ ଆମର ନ୍ୟୁ ଏଜୁକେସନ୍ ପଲିସିର ଇଏ ହେଲା ଡିଟେଲ୍। ତ ଆଶା କରିବି ଇଏ ବଢ଼ିଆ ନ୍ୟୁଜ୍, ବହୁତ ଜଣଙ୍କ ପାଖକୁ ଏଇ କମ୍ପ୍ଲିଟ୍ ଡିଟେଲ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତ ଯେଉଁମାନେ ବି ନିଜର ଫ୍ରେଣ୍ଡ ମାନେ ବି ଅଛନ୍ତି, ଯେଉଁଟାକି ଜାଣିନାହାନ୍ତି NEP 2020 କ'ଣ, ତ ସେମାନଙ୍କୁ ସେୟାର କରିବ, ସେମାନେ ବି ନ୍ୟୁ ଏଜୁକେସନ୍ ପଲିସି ବିଷୟରେ ଡିଟେଲ୍ ଜାଣନ୍ତୁ। ବହୁତ ବହୁତ ଧନ୍ୟବାଦ।